ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଖଣି ଖାଦାନ ପାଇଁ ବିଶ୍ୱ ପ୍ରସିଦ୍ଧ। ଏହି ଜିଲ୍ଲାରେ ଯୋଡ଼ା ବ୍ଲକର ମାଟି ତଳେ ରହିଛି ଲୌହ ଓ ମାଙ୍ଗାନିଜ ଭଳି ବହୁ ମୂଲ୍ୟବାନ ଖଣିଜ ପଦାର୍ଥ। ତେବେ ଯାଇ ଏହି ଅଞ୍ଚଳ କୁବେରପୁରୀ ମାନ୍ୟତା ପାଇଛି। ଏହି ଜିଲ୍ଲା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏକ ସିଂହଭାଗ ରାଜସ୍ୱ ଭାବରେ ପ୍ରଦାନ କରିଥାଏ। ତେବେ ଏହି ବ୍ଲକର ବଲାଣୀ ପଞ୍ଚାୟତର ତଳମୁଣ୍ଡା ସାହିରେ ଚକିତ କରିଦେବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଞ୍ଚଳର ଚତୁଃପାର୍ଶ୍ୱରେ ଖଣି ଖାଦାନ ଓ କାରଖାନାରେ ଭରି ରହିଛି। ହେଲେ ଏଠାକାର ଲୋକ ପିଇବା ପାଇଁ ବିଶୁଦ୍ଧ ଜଳ ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ବ୍ୟତୀତ ଉକ୍ତ ଗ୍ରାମକୁ ଯିବାକୁ ଏକ ପକ୍କା ସଡ଼କ ନଥିବାରୁ ଲୋକେ ଗମନାଗମନ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ କଚ୍ଚା ରାସ୍ତାଗୁଡ଼ିକ କାଦୁଅ ହୋଇଯାଉଥିବାରୁ ଲୋକେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହା ସହିତ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହି ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପାଖାପାଖି 500ରୁ ଅଧିକ ହେବ। ପ୍ରତ୍ୟେକ ପରିବାର ଜନଜାତି ଓ ଅଣସୂଚିତ ଜନଜାତି ବର୍ଗର। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ନାରା ଏଠାରେ ଅପହଞ୍ଚ।
ଛୁଆ ଗାଧଉଛନ୍ତି ସେଇ କାଦ ପାଣିରେ ବି, ବୁଢ଼ୀ ବି ଗାଧଉଛନ୍ତି ସେଇ କାଦ ପାଣିରେ, ପିଲା ବି ସେଇ କାଦ ପାଣିରେ। ଆଉ ସେମିତି ଚଳୁଛୁ, ଆଉ ଜର ଫର ହେଇଯାଉଛି ଆଉ।
ସେଇ ପାଣିଟାକୁ କି ପାନୀୟ ଜଳ ଭାବରେ ନେଉଛନ୍ତି କି?
ଆଉ ସେଠୁ ଛାକି ଛାକି କରି ନେଉଛୁ ଆଉ।
ଆଚ୍ଛା, ଏ ନେଇ ସରପଞ୍ଚ କିମ୍ବା ବିଡ଼ିଓ କିମ୍ବା
ସରପଞ୍ଚ କେ ବି ଜଣେଇନୁ, ବିଡ଼ିଓ କେ ବି ଜଣେଇଥିନୁ।
ଆମର ଗାଁରେ ହେଉଛି ତ ଖାସ କରି ପାଣି ପାଇଁ ସମସ୍ୟା ଅଛି। ଏଇ ବର୍ଷା ସିଜନରେ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ଗାଧୋଇବା ପାଇଁ, ପିଇବା ପାଇଁ, ବେଲା ବାସନ ଧୋଇବା ପାଇଁ ସବୁଥିରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଖାସ କରି ତ ଯେଉଁ ପିଇବା ପାଇଁ ପାଣି, ପିଇବା ପାଇଁ ଖାସ କରି ପାଣି ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ବର୍ଷା ଆସିଲେ ଯେଉଁ ନାଲି ପାଣିଟା, ଯେଉଁ ଛୋଟ କୁଣ୍ଡଟେ କରିଥାଉ ଆମେ ପିଇବା ପାଇଁ, ସେ ପିଇବାରେ ସେଇ ପାଣି ଭିତରେ ଯେଉଁ ନାଲିଆ ପାଣି ସବୁ ପଶିକି ପୁରା ସବୁପଟେ ଅପରିଷ୍କାର କରିଦିଏ।
ପାଣିଟା ହେଉଛି ନା, ଆମର ବର୍ଷ ସାରା ମଇଳା ପାଣି ଖାଉଛୁ, ସବୁବେଳେ ନାଳ ପାଣି ହେଉଛି। ନାଳ ପାଣି ଆଉ ପିଇବା ପାଇଁ ବହୁତ ଅସୁବିଧା। ତ ଆମେ ବହୁତ ଲୋକକୁ କହିଲୁ, ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ତଥାପି କିଛି କଲେନି।
ଏହି ଗ୍ରାମର ଗୋଟିଏ ପାର୍ଶ୍ୱରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ର ବଲାଣୀ ଲୌହ ଖଣି ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ରହିଛି ଆରୟା ପଟେଲ କାରଖାନା ଓ ଏସ୍ଏସ୍ଏବି ଭଳି ବୃହତ୍ ଘରୋଇ କାରଖାନା। ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀ ଏହି ଗ୍ରାମରେ ନୂତନ ଭାବେ ଲୌହ ଓ ମାଙ୍ଗାନିଜ ଖଣି ଖନନ କରିବାକୁ ପ୍ରସ୍ତୁତ ହେଉଛି। ଏତେ ଗୁଡ଼ିଏ ବୃହତ୍ କମ୍ପାନୀ ରହିଥିବା ବେଳେ ଏହି କମ୍ପାନୀମାନଙ୍କ ସାମାଜିକ ଦାୟିତ୍ୱବୋଧ କାଗଜ କଲମରେ ରହିଯାଉଥିବା ଭଳି ମନେହୁଏ। ଏହି ସାହିରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଜନସାଧାରଣ ପାନୀୟ ଜଳ ପାଇଁ ବଲାଣୀ ଖଣି ପାହାଡ଼ରୁ ଖସି ଆସୁଥିବା ପ୍ରାକୃତିକ ଝରଣା ଝିଙ୍କରା ଓ ସାପୁଆ ନାଳ ଉପରେ ନିର୍ଭରଶୀଳ। ଖରା ଓ ଶୀତ ଦିନରେ ଉକ୍ତ ନାଳ କଡ଼ରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ବେଳେ ବର୍ଷା ଦିନରେ ଏହି ଚୁଆ ବଲାଣୀ ଖଣିର ଲୌହ ଗୁଣ୍ଡରେ ଭରି ଯାଇଥାଏ। ଯଦ୍ୱାରା ସିଧାସଳଖ ବହିଯାଉଥିବା ବିଷାକ୍ତ ଜଳକୁ ଏହି ଗ୍ରାମବାସୀ ପାନୀୟ ଜଳ ଭାବେ ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି। ଏହା ବ୍ୟତୀତ ଏହି ନାଳରେ ବଲାଣୀ ଖଣିର ଆବର୍ଜନା ବହିଯାଉଥିବା ଯୋଗୁଁ ଲୋକେ ପାନୀୟ ଜଳ ଭାବରେ ଏହି ଜଳକୁ ବ୍ୟବହାର କରିବା ଯୋଗୁଁ ନାନା ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଜଳକୁ ଗ୍ରାମବାସୀ ଗାଧୋଇବାକୁ ବ୍ୟବହାର କରୁଥିବା ଯୋଗୁଁ ବିଷାକ୍ତ ଜଳ ଯୋଗୁଁ ପିଲାଠାରୁ ବୁଢ଼ା ଓ ମହିଳାମାନେ ନାନା ପ୍ରକାରର ଚର୍ମ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚ, ବିଭିନ୍ନ କମ୍ପାନୀ ବ୍ୟତୀତ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କର ଏହି ସମସ୍ୟା ଦୂରୀଭୂତ ହୋଇପାରୁନାହିଁ। ସରକାରଙ୍କ ଉପରେ ଗ୍ରାମବାସୀ ଅସମ୍ପୂର୍ଣ୍ଣ ଆସ୍ଥା ହରାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବଡ଼ ସମସ୍ୟା ଅଛି ପାନୀୟ ଜଳ ଆଜ୍ଞା। ପାନୀୟ ଜଳର ଏମିତି ସମସ୍ୟା ଅଛି, ଯାହାଫଳରେ କି ଏଇଠିକାର ଯେତେ ବସବାସ କରୁଛନ୍ତି ଲୋକମାନେ ସେଇ ମଇଳା ପାଣିରେ ଗାଧୋଉଛନ୍ତି, ମଇଳା ପାଣିରେ ମଇଳା ପାଣି ୟୁଜ୍ କରୁଛନ୍ତି। ସବୁ ଜିନିଷ ମଇଳା ପାଣି ଦ୍ୱାରା ହେଉଛି, ଯାହାଫଳରେ କି ଆମର ଏଇଠିକାର ଲୋକମାନଙ୍କର ଦେହ ଖରାପ ହେଉଛି, କାଛୁ କୁଣ୍ଡିଆ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତି ହେଉଛନ୍ତି ଆଜ୍ଞା। ତାପରେ ଆପଣ ତ ଆସିଥିଲେ, ଦେଖିଲେ ଆମର ଏଇ ରାସ୍ତାଘାଟର କଥା।
ରାସ୍ତାଘାଟ ବହୁତ କଦର୍ଯ୍ୟ ହେଇକିରି ପଡ଼ିଛି, କାଦୁଅ ଫାଦୁଅ ପଡ଼ିକିରି ଅଛି।
ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।